ପ୍ରଭୁ କହିଲି ଯେ ପ୍ରଭୁ, ତମ ଉପରେ ମୁଁ ସିନେମା କରିଛି। ତେଣୁ ମୁଁ ଏଥିରେ କମର୍ସିଆଲି ଧୁମଧଡ଼ାକା ଯେ ପରିବାର ସାଙ୍ଗରେ ବସିକି ନ ଦେଖିଥିବା ସିନେମାଟି କରିନି। କାହାଣୀଟି ଏତେ ସୁନ୍ଦର ହେଇଛି, ଆପଣ ସମସ୍ତେ ପରିବାର ସହିତ ବସିକି ଦେଖିପାରିବେ ଏବଂ ଜଣେ ଭକ୍ତ ଭୂମିକାରେ ମୁଁ ଅଭିନୟ କରିଛି।
ଭାଇ, ଆଜି ପୁରୀ ଆସିଥିଲେ, ପୋଷ୍ଟରକୁ ଜଗନ୍ନାଥଙ୍କ ସାମ୍ନାରେ ମଧ୍ୟ ରଖାଗଲା। Thank you. କ'ଣ କହିବେ, କେମିତି ଭଗବାନଙ୍କର ଆଶୀର୍ବାଦ ନେଇ ଫିଲ୍ମକୁ ରିଲିଜ କରାଯାଉଛି?
ପ୍ରଥମ କଥା ହେଉଛି, ଜୀବନରେ ମୁଁ ଯେତେ ସିନେମା କରିଛି, ଜଗନ୍ନାଥଙ୍କ ଲୀଳାଖେଳା ଉପରେ ସିନେମା କରିନଥିଲି, ନା ଅଭିନୟ ନା ନିର୍ଦ୍ଦେଶନା। ଏବଂ ମୋର ପ୍ରଥମ ସୌଭାଗ୍ୟ ହେଉଛି ମୋ ନିର୍ଦ୍ଦେଶନା ପ୍ରଥମ ସିନେମା ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତ ସିନେମା ଇଏ। ମୁଁ ଭାବୁଛି ଏ କାଳିଆର ଲୀଳାଖେଳା ଯେ କି ମୋ ଜୀବନର ପ୍ରଥମ ନିର୍ଦ୍ଦେଶନା ମୁଁ ସିନେମା ଦେଲି ଏବଂ ତା ମହାପ୍ରଭୁଙ୍କ ଲୀଳାଖେଳା ଉପରେ ନହେଲେ ବି ମହାପ୍ରଭୁଙ୍କର ଭକ୍ତି ଆଶୀର୍ବାଦ ଏ ସିନେମା ଭିତରେ ଅଛି। ମହାପ୍ରଭୁ ଯେମିତି ଆମ ସିନେମାରେ ଯେମିତି ଗୋଟେ ଅତିଥି କଳାକାର ହେଇକିରି ରହନ୍ତି, ସେମିତି ରହିଛନ୍ତି। ତେଣୁ ମୋର ଏ ଯେଉଁ ଏତେ ବର୍ଷର ଯେଉଁ ଦୁଃଖ କଷ୍ଟ ଆଜି ଭୁଲିଗଲା ଭଳିଆ ଲାଗୁଛି ଯେ I M Kalia ଯେଉଁ ସିନେମା ଆମେ କରିଛୁ, କାଲି ରିଲିଜ୍ ହେବ ଜୁଲାଇ 11ରେ। ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ତ ସବୁ ସିନେମା ପାଇଁ ଆମେ ଆସୁ, ଅନ୍ୟାନ୍ୟ ଆସନ୍ତି, କିନ୍ତୁ ଆଜି ଏତେ ମୋତେ ଖୁସି ଲାଗୁଛି ଆଉ ଏତେ ମୋତେ ମୁଁ ଗର୍ବିତ ଅଛି ଯେ ଗୋଟେ ଓଡ଼ିଆ ସିନେମା ମୁଁ କରିଛି ଯେ ମହାପ୍ରଭୁଙ୍କ ଭକ୍ତିରସ ଉପରେ ନିର୍ମିତ ଗୋଟେ ସାମାଜିକ କାହାଣୀ, ପାରିବାରିକ କାହାଣୀ। ମୋର ପୂର୍ବ ସିନେମା ଯେଉଁମାନେ ଦେଖିଥିବେ ରୁମକୁ ଯେଉଁମାନେ, ଅନ୍ୟାନ୍ୟ ସିନେମା ଆଉ ସବୁ ପାରିବାରିକ କାହାଣୀ, କିନ୍ତୁ କାହାଣୀଟି ଏତେ ସୁନ୍ଦର ଗତିଶୀଳ କରିକି ମୁଁ କରିବାକୁ ଚେଷ୍ଟା କରିଥାଏ। ଦର୍ଶକମାନେ ଆଶୀର୍ବାଦ ଦିଅନ୍ତି, ଭଲ ପାଆନ୍ତି। ତ ସେଇ ଆଧାରରେ ଦର୍ଶକଙ୍କ ତାଙ୍କ କଥାକୁ ନଜରରେ ରଖିକି, ତାଙ୍କର ଶ୍ରଦ୍ଧାକୁ ନଜରରେ ରଖିକିରି I M Kalia. ଏବଂ ଆପଣ ଦେଖିଥିବେ, ପ୍ରତ୍ୟେକ ସିନେମାରେ ଯେଉଁଠି ପ୍ରଭୁଙ୍କର କୌଣସି ନା କୌଣସି ଗୋଟେ ଚିଟା ଥାଏ, ଛାଇ ଥାଏ, ହାତ ଥାଏ, ସେ ସିନେମା ନିଶ୍ଚିତ ଭାବରେ ହିଟ୍ ପର୍ଯ୍ୟାୟଭୁକ୍ତ ହୁଏ। ସିଏ ତ ଗୋଟେ ଆଶା ରହିବ। ଏବଂ କାହାଣୀଟି ଏତେ ସୁନ୍ଦର ହେଇଛି, ଆପଣ ସମସ୍ତେ ପରିବାର ସହିତ ବସିକି ଦେଖିପାରିବେ। ଏବଂ ଜଣେ ଭକ୍ତ ଭୂମିକାରେ ମୁଁ ଅଭିନୟ କରିଛି। ପ୍ରଭୁଙ୍କ ସାଙ୍ଗରେ ମୋର ଭାବନା ବନ୍ଧୁତା ଏବଂ ପ୍ରଭୁ ଯେମିତି ଭକ୍ତକୁ ଆଶୀର୍ବାଦ ଦିଅନ୍ତି, ତାଙ୍କ ଜୀବନରେ ଯେମିତି ଦୁଃଖ ସୁଖରେ ସେ ଛିଡ଼ା ହୁଅନ୍ତି, ସେମିତି ସୁନ୍ଦର ଭାବରେ ଛିଡ଼ା ହେଇଛି ସିନେମାଟି। ଆପଣ ଦେଖିଲେ ଅନୁଭବ କରିବେ। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣ ଭକ୍ତ ଦାସିଆ ବାଉରୀଙ୍କ କଥା ଶୁଣିଛନ୍ତି, ବଳରାମ ଦାସଙ୍କ କଥା ଶୁଣିଛନ୍ତି ଏବଂ ସାଲବେଗଙ୍କ କଥା ଶୁଣିଛନ୍ତି, ବନ୍ଧୁ ମହାନ୍ତିଙ୍କ କଥା ଶୁଣିଛନ୍ତି। ବହୁତ ଦିନ ପରେ ସେମିତି ଗୋଟେ ଆଜିର ସାମାଜିକ ଚିତ୍ରପଟରେ ଗୋଟେ ଜଗନ୍ନାଥଙ୍କ ଭକ୍ତ କ'ଣ ହେଇପାରେ, ପ୍ରଭୁଙ୍କ ପାଇଁ ସେ କ'ଣ କରିପାରେ, କେତେ ଦୂରକୁ ବି ଯାଇପାରେ ପ୍ରଭୁଙ୍କ ପାଇଁ, ତା ସୁନ୍ଦର ଭାବେ ମୁଁ ବର୍ଣ୍ଣନା କରିଛି। ତେଣୁ ସମସ୍ତ ଓଡ଼ିଶାର ଜଗନ୍ନାଥ ପ୍ରେମୀ ଏବଂ ସିନେମା ପ୍ରେମୀ ମୁଁ ଅନୁରୋଧ କରିବି, ଅନ୍ତତଃ I M Kalia କାଲି ଯେଉଁଟା ଆମେ ରିଲିଜ୍ କରୁଛୁ ଜୁଲାଇ 11ରେ, ସମସ୍ତେ ଥରୁଟିଏ ପରିବାର ସହିତ ଦେଖନ୍ତୁ ଏବଂ ଆମର ନିଶ୍ଚିତ ଭାବରେ ଓଡ଼ିଆ ସିନେମାକୁ ଆଗକୁ ଯିବାକୁ ତାଙ୍କର ସହଯୋଗ ରହୁ। ଏବଂ ଯେଉଁମାନେ ଜଗନ୍ନାଥ ପ୍ରେମୀ, ଗୋଟେ ସୁନ୍ଦର ଓଡ଼ିଆ ସିନେମା ନ ଦେଖିବାରେ ସେମାନେ ବଞ୍ଚିତ ନ ହୁଅନ୍ତୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସିକି ଥରୁଟିଏ ଅନ୍ତତଃ ଦେଖନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ଆଖିରେ ଲୁହ ଆସିଯାଉଛି, କଣ ଏତେ ଇମୋସନ ସହିତ ଜଡ଼ିତ ନା ଭଗବାନଙ୍କୁ ସେତିକି ଦୁଃଖ ଜଡ଼ିତ?
ନାଇଁ, ଏ ସିନେମା କରିବାକୁ ବିଭିନ୍ନ ପ୍ରକାର କଷ୍ଟ ହେଇଥିଲା ଏବଂ ଖୁସିର କଥା ଯେ ପୁରା ଆମେ ପୁରୀ ସହରରେ ସିନେମା ସାରିଥିଲୁ। ଅଳ୍ପ କିଛି କୋଣାର୍କରେ କରିଥିଲୁ, କିନ୍ତୁ ବହୁତ କରିଥିଲୁ। ତେଣୁ ପ୍ରଭୁଙ୍କର ଲୀଳା ଖେଳା ନହେଲେ ଏବଂ ପ୍ରଯୋଜକଙ୍କୁ ଆମକୁ ଯେଉଁ ସମୟ ସୀମା ଦେଇଥିଲୁ ଯେ ଏତିକି ଦିନ ଭିତରେ ସାରିବୁ, ତାହା ପ୍ରଭୁଙ୍କ ନିର୍ଦ୍ଦେଶରେ କମ୍ ଦିନରେ ସରିଯାଇଥିଲା। ତ ସବୁ ଜିନିଷ ଯେତେବେଳେ ମନେ ପଡ଼ୁଛି ଏବଂ ଏଇଠି ଛିଡ଼ା ହେଇକିରି ମୁଁ ଗୀତ କରିଥିଲି, ସବୁ ଜିନିଷ ମନେ ପଡ଼ୁଛି। ତେଣୁ ଆମେ ମଣିଷ ତ, ପ୍ରଭୁଙ୍କ ପାଖକୁ ଆସିଲେ ସମସ୍ତେ କାନ୍ଦନ୍ତି ଯେ ସିନେମା ପାଇଁ ଯେତିକି କାନ୍ଦିବା କଥା ନୁହେଁ, ଯେଉଁ କଷ୍ଟଟା ହେଇଥିଲା ଆଜି ଲାଘବ ହେଉଛି, କାଲି ରିଲିଜ୍ ହେବ ଏବଂ ସେ କଷ୍ଟ ସବୁ ଲାଗୁଛି ଯେମିତି ନିମିଷକରେ ପାସ ହେଇଯାଇଛି। ସେଥିପାଇଁ ଅଟୋମେଟିକ୍ ଆଖିରୁ ଲୁହ ବାହାରି ଆସିଲା।
ପ୍ରଭୁଙ୍କୁ କଣ କହିକି ଆସିଲେ?
ପ୍ରଭୁ କହିଲି ଯେ ପ୍ରଭୁ, ତମ ଉପରେ ମୁଁ ସିନେମା କରିଛି। ତେଣୁ ମୁଁ ଏଥିରେ କମର୍ସିଆଲି ଧୁମଧଡ଼ାକା ଯେ ପରିବାର ସାଙ୍ଗରେ ବସିକି ନ ଦେଖିଥିବା ସିନେମାଟି କରିନି। ଓଡ଼ିଶାର କଳା ସଂସ୍କୃତି ବଜାୟ ରଖିବାକୁ, ଆଧ୍ୟାତ୍ମିକତାକୁ ବଜାୟ ରଖିବାକୁ, ଆପଣଙ୍କର କୀର୍ତ୍ତିକି ଆହୁରି ଜୟଗାନ କରିବାକୁ ମୁଁ ଏ ସିନେମା କରିଛି। ତେଣୁ ପ୍ରଭୁ, ତମ ହାତରେ ମୁଁ ଛାଡ଼ିଦେଲି, ତମେ ଯାହା ବିଚାର କରିବ।